ବଡ଼ଦାଣ୍ଡରେ ତିନି ଠାକୁର ପୁଣି ଆଜି ଫେରିବେ, ବାଟରେ ମାଉସୀ ମାଙ୍କୁ ଭେଟ ହେବେ, ପୋଡ଼ପିଠା ଟିକେ ଖାଇବେ। ଆଉ ଏହାରି ଭିତରେ ସେବା ମଧ୍ୟ କମ୍ ହେଉନାହିଁ। ଆପଣ ଯେକୌଣସି ସଂଗଠନ କହିବେ ସେବା ଯୋଗାଉଛନ୍ତି। ଆଉ ଏହାରି ଭିତରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆସିକି ଶରଧାବାଲିରେ ପହଞ୍ଚିଛନ୍ତି। ଆଜି ତ ମନ୍ତ୍ରୀ ନୁହନ୍ତି, ଜଣେ ଭକ୍ତ ହିସାବରେ ପହଞ୍ଚିଛନ୍ତି ମହାବାହୁଙ୍କ ପାଖରେ। କ'ଣ ଅଳି ଅଛି, କ'ଣ ଅଭିମାନ ଅଛି, ସେ କଥା କଥା ହେବା।
ଏ ଦେଖନ୍ତୁ, ଭଗବାନଙ୍କର ସାମ୍ନାରେ, ମହାପ୍ରଭୁ ଜଗନ୍ନାଥଙ୍କର ସାମ୍ନାରେ କାହାର ଏଇ ଭ୍ରମ ନ ରହୁ କି ଅହଙ୍କାର ନ ରହୁ ଯେ ମୁଁ ଭିଆଇପି, ଭିଭିଆଇପି ପଳେଇ ଆସିଲି, ମୁଁ ମନ୍ତ୍ରୀ, ମୁଁ ବଡ଼ ସରକାରୀ ଅଧିକାରୀ। ଭଗବାନଙ୍କର ସାମ୍ନାରେ ସମସ୍ତେ ଭକ୍ତ ଏବଂ ସମସ୍ତ ଭକ୍ତ ସମାନ ଦର୍ଜାର ଭକ୍ତ। ତେଣୁ ଭକ୍ତ ହିସାବରେ ଆସିଛୁ। ଅଳି ତ ଏଇଟା ଯେ ଓଡ଼ିଶାକୁ, ଓଡ଼ିଶାବାସୀଙ୍କର କେମିତି ଆହୁରି ମଙ୍ଗଳ ହେବ। ମୋର ବିଭାଗ ଯେଉଁ ବିଭାଗ, ସେ ବିଭାଗର ସମସ୍ୟା ହେଉଛି ଯେ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ପ୍ରତ୍ୟେକ ବର୍ଷ ଛୋଟ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଲୋକେ ହଇରାଣ ହରକତ ହେଉଛନ୍ତି, ଲୋକଙ୍କର ଚାଷଠାରୁ ଆରମ୍ଭ କରି ଘରର ମଧ୍ୟ କ୍ଷୟକ୍ଷତି ହେଉଛି। ମୁଁ ଆସିଛି ତ ଏଇ ପ୍ରାର୍ଥନା କରିବା ପାଇଁ ଯେ ମହାପ୍ରଭୁ ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରନ୍ତୁ। ଅତୀତରେ ମଧ୍ୟ ମୋର କାର୍ଯ୍ୟକାଳ ଭିତରେ ଦାନା, ମନ୍ଥା ଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଆସିଲା ଏବଂ ଆମେ ଆଗର ଧାଡ଼ିରେ ରହିକରି ସାମ୍ନା କଲୁ ଏବଂ ନିର୍ଣ୍ଣାୟକ ଭାବରେ ପରାସ୍ତ କଲୁ। ଏ ପରାସ୍ତ ଏଥିପାଇଁ କଲୁ ଯେ ମହାପ୍ରଭୁଙ୍କର ଆଶୀର୍ବାଦଟା ଆମର ଉପରେ ଅଛି ବୋଲିକିରି। ଆକୁ ବି ଆମର ଉପରେ, ସରକାରଙ୍କ ଉପରେ, ଓଡ଼ିଶାବାସୀଙ୍କ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ଓଡ଼ିଶା ସୁରକ୍ଷିତ ରହୁ, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ଦେଶବାସୀଙ୍କର ମଙ୍ଗଳ ହଉ ଏବଂ ପୁରା ମାନବ ସମାଜର ମଙ୍ଗଳ ହଉ।